ଦୁଇ ଫାଳ ହୋଇଯିବ କି ଭୁବନେଶ୍ୱର ବିଜେଡି? ଗୋଷ୍ଠୀ କନ୍ଦଳ ହୋଇପାରେ ବୁମେରାଂ। କର୍ପୋରେଟର ଅମରେଶ ଜେନାଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା, ବଢ଼ିପାରେ ବିଏମସି ମେୟରଙ୍କ ଚିନ୍ତା। ଧର୍ମଶାଳାର ବାଲ୍ଲେ ବାଲ୍ଲେ ଢାବାକୁ ନେଇ ଥମୁନି ଚର୍ଚ୍ଚା। ସିଲ୍ ନେଇ ବିଡିଓଙ୍କ ସୂଚନା ପରେ ଗତ ରାତିରେ ପୁରା ଢାବା ଖାଲି। ବିନା କାଗଜପତ୍ରରେ ଚାଲିଥିବାରୁ ଲଟକା ଲଗାଇଥିଲା ପ୍ରଶାସନ। ଅଭିନେତ୍ରୀ ଏଲିନା ଦାସଙ୍କ ନିର୍ଦ୍ଦେଶରେ ଢାବା ଚାଲୁଥିବା ଅଭିଯୋଗ। ଆଜି ବସୁଛି ରଥଯାତ୍ରା ଶେଷ ସମନ୍ୱୟ ବୈଠକ। ପ୍ରସ୍ତୁତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସୁରକ୍ଷା ପାଇଁ ମୁତୟନ ହେବେ 180 ପ୍ଲାଟୁନ୍ ପୋଲିସ। 5 କମ୍ପାନୀ ରାପିଡ୍ ଆକ୍ସନ force ପାଇଁ କେନ୍ଦ୍ରକୁ ଚିଠି। ସଂସଦର ଅଭିଭାଷଣ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନଡିଏରେ ବୈଠକ। ଆଜି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ରଖିବେ ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ସମାଲୋଚନାର ଦେଇପାରନ୍ତି ଜବାବ। ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଦୀପାଳି ଦାସଙ୍କ ଭାଇ ବିଶାଲ ଦାସଙ୍କ ଫଟୋ। ଶିକ୍ଷାମନ୍ତ୍ରୀ ରାତ୍ରିଭୋଜନ କରୁଥିବା ବେଳେ ବିଶାଲଙ୍କ ଉପସ୍ଥିତି ବଢ଼ାଇଲା ରାଜନୈତିକ ଖୋରାକ। ଭଉଣୀ ହାରିବା ପରେ ବଢ଼ିଲା ଦଳ ଡିଆଁ ଚର୍ଚ୍ଚା। ସ୍ୱଦେଶ ଫେରିବେ ବିଶ୍ୱ ବିଜେତା। ବାର୍ବାଡୋସରୁ ଭାରତୀୟ ଖେଳାଳିଙ୍କୁ ଫେରାଇ ଆଣିବାକୁ ଆଜି ପଠାଯିବ ସ୍ୱତନ୍ତ୍ର ବିମାନ। ଘୂର୍ଣ୍ଣିଝଡ଼ ପାଇଁ ଲକଡାଉନ ଭଳି ସ୍ଥିତି, ହୋଟେଲରେ ଫସି ରହିଛନ୍ତି ଖେଳାଳି।